ମାଲକାନଗିରି ଗସ୍ତରେ ଡିଜିପି ଅଭୟ। ପୋଲିସ ଡିଜି ଅଭୟ ତାଙ୍କ ସହିତ ଗୋଇନ୍ଦା ନିର୍ଦ୍ଦେଶକ Radhakrishna Sharma, SIW DIG Anirudh Singh, operation IG Amitabh Thakur, ଦକ୍ଷିଣାଞ୍ଚଳ DIG Safin Ahmad Khan କେ ଆଜି ହେଲିକପ୍ଟର ଯୋଗେ MB3ରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଓହ୍ଲାଇ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରଥମେ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ସମ୍ମାନିତ କରିଥିଲେ। ଏହାପରେ ରୁଦ୍ଧ କୋଠରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଏସ୍ଏଫ୍ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ଏବଂ ମାଓଦମନ ରଣନୀତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା।
ଉଦ୍ଦେଶ୍ୟ ଥିଲା ମାଲକାନଗିରି ଜିଲ୍ଲା ପୁଲିସର କାମର ସମୀକ୍ଷା, ଦୁଇ ତିନି ପ୍ରକାରର ସମୀକ୍ଷା। ଗୋଟେ ନକ୍ସଲ ବାବଦରେ ଆମେ ଯେ ଅଭିଯାନ ଚାଲିଛି ତାର ସମୀକ୍ଷା, ଗୋଟେ କୋଭିଡ଼ ଅଗେନଷ୍ଟରେ ଯେ enforcement and police persons affect ହେଉଛନ୍ତି ସେଟା ସମୀକ୍ଷା, ଆଣ୍ଡ ତୃତୀୟ ଯେ ଗଞ୍ଜେଇ ଏଠି ଚାଷ ହୁଏ ଆଣ୍ଡ ତାର ଯେ ବ୍ୟାପାର ହୁଏ ତା ବିରୁଦ୍ଧ ଯେ ପୁଲିସ କାର୍ଯ୍ୟାନୁଷ୍ଠାନ କରୁଛି ତାର ସମୀକ୍ଷା। ସମୀକ୍ଷାରେ ପାଇଲୁ କି ନକ୍ସଲ ଅଭିଯାନ ଖୁବ୍ ଭଲ ଚାଲିଛି। ତିନି ଅଞ୍ଚଳରେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ନକ୍ସଲମାନେ ଆକ୍ଟିଭ ଥିଲେ, ଆପଣମାନେ ଜାଣିଛନ୍ତି। ଗୋଟେ ତୁଳସୀ ପାହାଡ଼ ଅଞ୍ଚଳ, ଗୋଟେ କାଲିମେଲା ଅଞ୍ଚଳ ଏବଂ ଗୋଟେ କଟ୍ ଅଫ୍ ଅଞ୍ଚଳ। ପ୍ରଥମ ଦୁଇ ଅଞ୍ଚଳରେ ନକ୍ସଲ ପ୍ରଭାବ ଯଥେଷ୍ଟ କମିଛି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ପ୍ରଭାବ ଅଛି, ଲେକିନ ନିରନ୍ତର କମୁଛି। ଗୋଟେ ବିଶେଷ ଲାଭର କଥା ଅଛି, ଗତ 6 ମାସରେ ଆମେ ଟେଲିକମ୍ର ଟାୱାର ବହୁତ ଇଷ୍ଟାବ୍ଲିଶ କରିପାରିଛୁ। ଆପଣମାନେ ଜାଣିଛନ୍ତି 6ଟା ଟାୱାରର କନଷ୍ଟ୍ରକ୍ସନ୍ କାମ ଚାଲିଛି ଚିତ୍ରକୋଣ୍ଡା ଅଞ୍ଚଳରେ। Cut off and other side ମିଶିକି 6ଟା ନୂଆ ଟାୱାର କାମ ଚାଲିଛି। ଆପଣମାନେ ଜାଣିଛନ୍ତି 8ଟା ରୋଡ଼ର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅଧିକାଂଶ ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। ତ ସ୍ୱାଭିମାନ ଅଞ୍ଚଳର ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି ଖୁବ୍ ଭଲ ଚାଲିଛି। ତା ସାଙ୍ଗେ ମିଶିକି ଆମର ସିକ୍ୟୁରିଟିର ଯେ ପ୍ରୋଭିଜନ୍ ଅଛି ସେଟା ବି ଖୁବ୍ ଭଲ ଚାଲିଛି। Thank you.
ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।